ନୂଆପଡ଼ାରେ ମାଟି କାମୁଡ଼ି ପଡ଼ିଲା ବିଜେଡି। ପ୍ରଥମ ସ୍ଥାନରୁ ସିଧା ଖସି ଆସିଲା ତୃତୀୟ ସ୍ଥାନକୁ। କାହିଁକି ବିଜେଡିର ଏପରି ଲଜ୍ଜାଜନକ ପରାଜୟ? ମୁହଁ ମୁହଁରେ କହିଦେଲେ ଭୂପିନ୍ଦର ସିଂ। ବିଜେଡି ଥାର୍ଡ ପୋଜିସନ ଆସିବାର ମୁଖ୍ୟ ତିନି କାରଣ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଲୋକହସା ପରାଜୟ ହେଲା। ପ୍ରଥମ ସ୍ଥାନରେ ରହୁଥିବା ବିଜେଡି କଂଗ୍ରେସଠୁ ପଛରେ ରହି ସିଧା ତୃତୀୟ ସ୍ଥାନକୁ ଖସି ଆସିଲା। ପରେ ବିଜେଡି ଏଭଳି ଲଜ୍ଜାଜନକ ପରାଜୟକୁ ଘଉଡ଼ାଇବାକୁ ଯାଇ ବିଭିନ୍ନ ଅଭିଯୋଗ ବିଜେପି ସରକାର ବିରୋଧରେ ଆଣିଲା, ଯାହାକି ସତ୍ୟ ନୁହେଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବୁଥ୍ ରିଗିଂ ଠାରୁ ଆରମ୍ଭ କରି ଚିହ୍ନ ଚିପିଲେ ଅନ୍ୟ ଚିହ୍ନକୁ ଭୋଟ ଯିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲା ସୁଦ୍ଧା ତାହାକୁ ପ୍ରମାଣ କରିବାକୁ ବିଜେଡି ଅସମର୍ଥ ଭଳି ଜଣାଯାଏ। ତେବେ ଏହାରି ଭିତରେ ବିଜେଡିର ନୂଆପଡ଼ାରେ ଥାର୍ଡ ପୋଜିସନ ଆସିବାର ତିନି ମୁଖ୍ୟ କାରଣ କହିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ପ୍ରଥମ କାରଣ, ଜୟଙ୍କ ନାଁ ଶୀଘ୍ର ଘୋଷଣା ନ କରିବା। ଦ୍ୱିତୀୟ କାରଣ, ନବୀନଙ୍କୁ ପ୍ରଚାରକୁ ନେବା। ତୃତୀୟ କାରଣ, ଭୂପିନ୍ଦରଙ୍କୁ ନୂଆପଡ଼ା ପ୍ରଚାରକୁ ନ ଡାକିବା। ତେବେ ଭୂପିନ୍ଦର ସିଂ ବିଜେଡିର ପ୍ରାର୍ଥୀ ଚୟନ ଓ ବିଳମ୍ବରେ ପ୍ରାର୍ଥୀ ଘୋଷଣାକୁ ଦାୟୀ କରି କହିଛନ୍ତି ଯେ କଂଗ୍ରେସ ଦଳ ବହୁ ଆଗରୁ ଘାସିରାମ ମାଝୀଙ୍କ ନାମକୁ ଘୋଷଣା କରିଥିଲା, କିନ୍ତୁ ବିଜେଡି ନାମ ଘୋଷଣାରେ ବିଳମ୍ବ କଲା, ଯେଉଁଥିପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ବିଶ୍ୱାସ ରଖିପାରିଲେନି ଆଉ ଜୟ ବିଜେପିକୁ ପଳାଇଲେ। ଏମିତି ସେମାନେ ରାଜେନ୍ଦ୍ରଙ୍କ ଚିକିତ୍ସା ସମୟରେ କେହି ଦେଖା ନ କରିବା ମଧ୍ୟ ଅନ୍ୟତମ କାରଣ। ପ୍ରାର୍ଥୀ ଚୟନରେ ଭୁଲ ପାଇଁ ରାଜୁ ଢୋଲକିଆଙ୍କ ସହାନୁଭୂତି ବିଜେପିକୁ ଗଲା ବୋଲି କହିଲେ ଭୂପିନ୍ଦର। ସେପଟେ ନୂଆପଡ଼ାରେ ଭୂପିନ୍ଦରଙ୍କର ଭଲ ଦବଦବା ରହିଥିବା ବେଳେ ତାଙ୍କୁ ପ୍ରଚାର ଅଭିଯାନରେ ସାମିଲ କରା ନଯିବାକୁ ନେଇ ସେ ଅସନ୍ତୋଷ ଝାଡ଼ିଛନ୍ତି। ସେ କହିଛନ୍ତି, ଯେଉଁ 80 ନେତାଙ୍କୁ ଦାୟିତ୍ୱ ଦେଇଥିଲା ବିଜେଡି, ସେଥିରେ ମୋର ନାଁ ନଥିଲା। ଏହା ସହିତ ନୂଆପଡ଼ାରେ ପ୍ରଚାର ହୋଇଗଲା ଯେ ବିଜେଡି ଚାହୁଁଛି ଯେ ବିଜେପି ଜିତୁ। କାହିଁକି ନୂଆପଡ଼ାରେ ଏ ପ୍ରଚାର ହେଲା, ତାହା ସେ ଜାଣିନଥିବା କହିଛନ୍ତି। କେବଳ ସେତିକି ନୁହେଁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାର ପାଇଁ ନେଇକି ଯିବାକୁ ଉଚିତ ଭାବିନାହାନ୍ତି ଭୂପିନ୍ଦର। ନବୀନ ବାବୁଙ୍କୁ ପ୍ରଚାର ପାଇଁ ନେବା ତାଙ୍କ ପ୍ରତି ଅପମାନ ଥିଲା ବୋଲି ସେ କହିଛନ୍ତି। ନବୀନଙ୍କ ପ୍ରଚାର ପାଇଁ ନ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଚାର କରାଯାଇ ପାରିଥାନ୍ତା ବୋଲି ମତ ରଖିଛନ୍ତି ଭୂପିନ୍ଦର। ସେ ଆହୁରି ମଧ୍ୟ କହିଛନ୍ତି, ଲମ୍ବୋଦର ନିଆଲ କେବେ ଚାହୁଁନଥିଲେ ଏମ୍ପିରେ ଲଢ଼ିବାକୁ, ସେ ବିଧାୟକ ପାଇଁ ଲଢ଼ିବାକୁ ଚାହୁଁଥିଲେ। 2024 କଳାହାଣ୍ଡି ଏମ୍ପି ଟିକେଟ୍ ଲମ୍ବୋଦରଙ୍କୁ ଦେବା ଦିନଠୁ ଜଣାପଡ଼ୁଥିଲା ଆମେ ବିଜେପି ଆସିବାକୁ ଦଉଛେ। ଏହା ସହ ମହିଳାଙ୍କୁ ସୁଭଦ୍ରା ଓ ଚାଷୀଙ୍କୁ ବୋନସ୍ କାମ ଦେଲା। ତେବେ ପରାଜୟ ପରେ ବିଜେଡି ଯନ୍ତ୍ରାଦେଶ କହିଲେ ହେବନି, ପ୍ରମାଣିତ କରିବାକୁ ହେବ ବୋଲି ଭୂପିନ୍ଦର ପ୍ରଶ୍ନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭୂପିନ୍ଦର ଏମିତି ପ୍ରଶ୍ନ କରିବା ପରେ ବିଜେଡି ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ କରୁଛି ବୋଲି କହିବେ, ତାହେଲେ ଆଉ କ'ଣ କହିବା? ବିରୋଧରେ କହିବାର କ'ଣ ଅଛି? ସବୁ ତ ସରିଗଲା। ଦଳର ସମ୍ମାନ ମର୍ଯ୍ୟାଦା ସବୁ ସରିଗଲା। ଜନା ଦେଶ ନୁହେଁ, ଯନ୍ତ୍ରା ଦେଶ ବୋଲି କେବଳ କହିଦେଲେ ହେବ ନାହିଁ, ଏହାକୁ ପ୍ରମାଣିତ କରିବାକୁ ପଡ଼ିବ ବୋଲି ଭୂପିନ୍ଦର କହିଛନ୍ତି। ତେବେ ଦେଖାଯାଉ ଆଗକୁ ବିଜେଡି ଏନେଇ କ'ଣ ପ୍ରତିକ୍ରିୟା ରଖୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।